ନବୀନ ନିବାସରେ କଟକ କସରତ। ଆଜି ନବୀନ ନିବାସରେ ପହଞ୍ଚିଛନ୍ତି ଆଶୀର୍ବାଦ ବେହେରା ଏବଂ ସଞ୍ଜୟ ବେହେରାଙ୍କ ସହିତ 15 କର୍ପୋରେଟର। ଏମାନଙ୍କ ସହିତ ଏକାଧିକ ସମର୍ଥକ ମଧ୍ୟ ନବୀନ ନିବାସ ଆସିଛନ୍ତି। କଟକ ବାରବାଟୀ ପାଇଁ ଦାବିଦାର ଥିଲେ ସଞ୍ଜୟ ବେହେରା। କଟକ ବାରବାଟୀ ପାଇଁ ଦଳ ପ୍ରକାଶ ବେହେରାଙ୍କୁ ପ୍ରାର୍ଥୀ କରିଛି। ଏହାପରେ କଟକ ଜିଲ୍ଲା ସଭାପତି ଦେବାଶିଷ ସାମନ୍ତରାୟଙ୍କୁ ବିରୋଧ କରି ସଞ୍ଜୟଙ୍କର ସମର୍ଥକ ନବୀନ ନିବାସ ଆସିଥିବା ନେଇ ଚର୍ଚ୍ଚା କରାଯାଉଛି। କଟକ ବାରବାଟୀ ପାଇଁ ଆଶାୟୀ ଥିଲେ ସଞ୍ଜୟ। ନବୀନ ନିବାସରେ କଟକ କସରତ ଆରମ୍ଭ ହୋଇଛି ଏବଂ ନବୀନ ନିବାସରେ ଆଶୀର୍ବାଦ ସଞ୍ଜୟଙ୍କୁ ଦେଖିବାକୁ ମିଳିଛି। ଯାହା ଚର୍ଚ୍ଚା ଆଲୋଚନା କରାଯାଉଛି କି ନବୀନ ନିବାସରେ ପହଞ୍ଚିଛନ୍ତି ଆଶୀର୍ବାଦ ବେହେରା ଓ ସଞ୍ଜୟ ବେହେରାଙ୍କ ସହିତ 15 ଜଣ କର୍ପୋରେଟର। ଏମାନଙ୍କ ସହିତ ଏକାଧିକ ସମର୍ଥକ ମଧ୍ୟ ନବୀନ ନିବାସ ଆସିଛନ୍ତି। କଟକ ବାରବାଟୀ ପାଇଁ ଦାବିଦାର ଥିଲେ ସଞ୍ଜୟ ବେହେରା, କିନ୍ତୁ ଦଳ ପ୍ରକାଶ ବେହେରାଙ୍କୁ କଟକ ବାରବାଟୀରେ ପ୍ରାର୍ଥୀ କରିଛି। ଏହାପରେ କଟକ ଜିଲ୍ଲା ସଭାପତି ଦେବାଶିଷ ସାମନ୍ତରାୟଙ୍କୁ ବିରୋଧ କରି ସଞ୍ଜୟଙ୍କର ସମର୍ଥକ ନବୀନ ନିବାସ ଆସିଥିବା ଚର୍ଚ୍ଚା କରାଯାଉଛି। ଗୋଟେ ପଟେ କୁହାଯାଇପାରେ ନିର୍ବାଚନ ସମୟ ପାଖେଇ ଆସୁଛି, କିନ୍ତୁ ଏହାର ଭିତରେ କେମିତି କିଏ ନିଜର ପତିଆରା ଜାହିର କରିବେ ତାକୁ ଛାଡ଼ିବା ପାଇଁ ପଛଘୁଞ୍ଚା ଦେଉନାହାନ୍ତି। ଆଜି ନବୀନ ନିବାସରେ ଆଶୀର୍ବାଦ ବେହେରା, ସଞ୍ଜୟ ବେହେରାଙ୍କ ସହିତ 15 କର୍ପୋରେଟର ପହଞ୍ଚିଛନ୍ତି। ସେମାନଙ୍କ ସହିତ ସମର୍ଥକମାନେ ମଧ୍ୟ ଆସି ପହଞ୍ଚିଛନ୍ତି। କଟକ ବାରବାଟୀ ପାଇଁ ସଞ୍ଜୟ ବେହେରା ଦାବିଦାର ଥିବାବେଳେ କଟକ ବାରବାଟୀ ପାଇଁ ଦଳ ପ୍ରକାଶ ବେହେରାଙ୍କୁ ପ୍ରାର୍ଥୀ କରିଛି। ଏହାପରେ କଟକ ଜିଲ୍ଲା ସଭାପତି ଦେବାଶିଷ ସାମନ୍ତରାୟଙ୍କୁ ବିରୋଧ କରି ସଞ୍ଜୟଙ୍କର ସମର୍ଥକ ନବୀନ ନିବାସ ଆସିଥିବା ଚର୍ଚ୍ଚା କରାଯାଉଛି। ଅଧିକ ଆଲୋଚନା କରିବା, ଆମ ସହିତ ନବକିଶୋର ବର୍ତ୍ତମାନ ସମୟରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ନବକିଶୋର। ନବୀନ ନିବାସରେ ଆଶୀର୍ବାଦ ବେହେରା ଏବଂ ସଞ୍ଜୟ ବେହେରାଙ୍କ ସହିତ 15 କର୍ପୋରେଟର ଦେଖିବାକୁ ମିଳିଛି। ତାଙ୍କ ସହିତ ତାଙ୍କ ସମର୍ଥକ ମଧ୍ୟ ଆସିଛନ୍ତି। କଣ ଦାବି କରୁଛନ୍ତି ବର୍ତ୍ତମାନ ସମୟରେ ସେମାନେ?
ଦେଖନ୍ତୁ, ପୂର୍ବରୁ ମଧ୍ୟ ଆପଣ ଜାଣିଥିବେ କି କଟକ ବାରବାଟୀ ପାଇଁ ସଞ୍ଜୟ ବେହେରା ଦାବିଦାର ଥିଲେ। ସେ ମଧ୍ୟ ପୂର୍ବରୁ ନବୀନ ନିବାସ ଆସିଥିଲେ ଏବଂ ନିଜ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କୁ ଦେଇଥିଲେ, ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଥିଲେ। କିନ୍ତୁ ଆପଣ ଦେଖିବେ, କଟକ ବାରବାଟୀରୁ ପ୍ରକାଶ ବେହେରାଙ୍କୁ ଦଳ ପ୍ରାର୍ଥୀ କରିଛି ଏବଂ ତା ପରବର୍ତ୍ତୀ ସମୟରେ ଦେଖନ୍ତୁ, ପ୍ରକାଶ ବେହେରା ଯେହେତୁ ସାଲେପୁରର ରହିଛନ୍ତି, ତେଣୁ ତାଙ୍କୁ ମଧ୍ୟ ବିଭିନ୍ନ ଫୋରମରେ ବିଜେଡି ତରଫରୁ ବିରୋଧ ମଧ୍ୟ କରାଯାଉଛି। ତେବେ ବର୍ତ୍ତମାନ ସମୟରେ ନବୀନ ନିବାସରେ କଟକ ବାରବାଟୀର ପ୍ରାର୍ଥୀଙ୍କୁ ନେଇ ଅସନ୍ତୋଷ ଥିବା ଯାହା ସୂଚନା ମଧ୍ୟ ରହୁଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆଜି ସଞ୍ଜୟ ବେହେରା ନବୀନ ନିବାସ ଆସିଥିଲେ, ତାଙ୍କ ସହିତ 15 ଜଣ କର୍ପୋରେଟର ମଧ୍ୟ ଉପସ୍ଥିତ ଥିଲେ। ବର୍ତ୍ତମାନ ସମୟରେ ବୈଠକ ଶେଷ ହୋଇଛି ଏବଂ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ନିଜର ଯାହା ଦାବିପତ୍ର ଥିଲା ତାହା ମଧ୍ୟ ଜଣାଇଛନ୍ତି। କିନ୍ତୁ ଯେତେବେଳେ ବୈଠକ ଶେଷ ହୋଇଛି, ବୈଠକ ପରେ ଜଣେ କର୍ପୋରେଟର ନିଜର ପ୍ରତିକ୍ରିୟା ଦେଇ ଯାହା ମଧ୍ୟ କହିଛନ୍ତି କି ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ପାଇଁ ଆସିଥିଲେ ଏବଂ ଧନ୍ୟବାଦ ଦେଇଛନ୍ତି କି କିପରି ଭାବରେ କଟକ ବାରବାଟୀରୁ ସେମାନେ ବିଜୟୀ କରିବେ ପ୍ରକାଶ ବେହେରାକୁ, ତା ସହିତ ଯିଏ ଅଛନ୍ତି ଲୋକସଭା ପ୍ରାର୍ଥୀ ଯିଏ ଅଛନ୍ତି ସମ୍ପୃକ୍ତ ମିଶ୍ରକୁ କିପରି ଭାବରେ ବୃହତ ବ୍ୟବଧାନରେ ବିଜୟୀ କରିବେ ସେ ନେଇ ଆଲୋଚନା ହୋଇଥିବା କର୍ପୋରେଟର ଜଣେ ରହିଛନ୍ତି, ସେ ମଧ୍ୟ ତାଙ୍କ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। କିନ୍ତୁ ଯଦିଓ ସେମାନେ ଗଣମାଧ୍ୟମ ସାମ୍ନାରେ କୌଣସି ପ୍ରକାର ଖୋଲମ ଖୋଲା ସେମାନଙ୍କ ଅସନ୍ତୋଷ ଜାହିର କରି ନାହାନ୍ତି, କିନ୍ତୁ ଯାହା ଆମେ ପରବର୍ତ୍ତୀ ସମୟରେ ଆମେ ତାଙ୍କ ସହ ଆଲୋଚନା କରିଥିଲୁ ମଧ୍ୟ, ସେମାନେ ଆଲୋଚନା ସ୍ପଷ୍ଟ କରିଛନ୍ତି କି କୋଉଠି ନା କୋଉଠି ପ୍ରକାଶ ବେହେରାଙ୍କୁ ସେଠାରୁ ଯେତେବେଳେ ପ୍ରାର୍ଥୀ କରାଯାଇଛି ତାକୁ ନେଇ ଅସନ୍ତୋଷ ରହିଛନ୍ତି କଟକବାସୀ, ଯାହାଫଳରେ ଆଜି ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ନିଜର ଦାବିପତ୍ର ମଧ୍ୟ ଦେଇଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସଞ୍ଜୟ ବେହେରା ପୂର୍ବରୁ ମଧ୍ୟ ନବୀନ ନିବାସ ଆସିଥିଲେ, କଟକ ବାରବାଟୀ ପାଇଁ ଦାବିଦାର ଥିବା କଥା କୁହାଯାଉଥିଲା। ତା ସହିତ ସେଠି ଯେ ରାଜ୍ୟସଭା ସାଂସଦ ବର୍ତ୍ତମାନ ସମୟରେ ରହିଛନ୍ତି ଦେବାଶିଷ, ତାଙ୍କୁ ମଧ୍ୟ ଅନେକ ସମୟରେ କଟକରେ ବିରୋଧ କରୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା ଏବଂ ତାଙ୍କ ବିରୋଧରେ ମଧ୍ୟ ଆଜି ନବୀନ ନିବାସରେ ଯୋଉ ସଞ୍ଜୟ ବେହେରାଙ୍କ ସମର୍ଥକ ମାନେ ରହିଛନ୍ତି ଫେରାଦ ହୋଇଥିବା କଥା କୁହାଯାଉଛି। ଯଦିଓ ମୁଁ ଯାହା ମଧ୍ୟ ପୂର୍ବରୁ କହୁଥିଲି, ସେମାନେ ଗଣମାଧ୍ୟମରେ ଏନେଇ ଖୁଲମ ଖୋଲା ଭାବରେ ପ୍ରକାଶ କରି ନାହାନ୍ତି। ଗଣମାଧ୍ୟମକୁ ସେମାନେ କହିଛନ୍ତି କି ସେମାନେ କିପରି ଭାବରେ ଦଳକୁ ସେଠାରେ ବିଜୟୀ କରିବେ ତା ନେଇ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିବା ପାଇଁ
ନିହାତି ଭାବରେ ଗଣମାଧ୍ୟମରେ ଏକଥା ସ୍ପଷ୍ଟ ଭାବରେ କୁହାଯାଇଛି କି ଦଳକୁ କେମିତି ବିଜୟ କରିବେ ସେ ଦିଗରେ କାର୍ଯ୍ୟ କରିବେ, କିନ୍ତୁ ମନ ଭିତରେ ଯେଉଁ ଅସନ୍ତୋଷ ରହୁଛି ସେ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ନବକିଶୋର ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ନବକିଶୋର। ବର୍ତ୍ତମାନ ସମୟରେ ନବୀନ ନିବାସରେ ଦେଖିବାକୁ ମିଳୁଛି ଆଶୀର୍ବାଦ ବେହେରା ଏବଂ ସଞ୍ଜୟ ବେହେରାଙ୍କୁ, ତାଙ୍କ ସହିତ 15 କର୍ପୋରେଟର ଆସିଛନ୍ତି ଏବଂ ସମର୍ଥକଙ୍କର ଭିଡ଼ ମଧ୍ୟ ନବୀନ ନିବାସରେ ଦେଖିବାକୁ ମିଳୁଛି।